ଦୟାକରି ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଓ ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ସହ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଏହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ଆପଣ ସୂଚନା ପାଇପାରିବେ।
ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାରେ ମକା ଚାଷ ହୋଇଆସୁଥିଲେ ବି ଚାଷୀମାନେ ସାଧାରଣତଃ ପାରମ୍ପରିକ କିସମ ବିହନ ଉପରେ ନିର୍ଭରଶୀଳ ଥିଲେ। ଏଥିଯୋଗୁଁ ଅମଳ ବେଳକୁ ସେଥିରୁ ଆଶାନୁରୂପ ଲାଭ ମିଳିନଥାଏ। ତେବେ ଗଲା କେଇ ବର୍ଷ ହେବ ଏ ଦିଗରେ ଏକ ସମ୍ଭାବନାର ସୂର୍ଯ୍ୟୋଦୟ ହୋଇଛି ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓୟୁଏଟି, ଅନ୍ତର୍ଜାତୀୟ ମକା ଗବେଷଣା ସଂସ୍ଥା ଏବଂ ଏକ ବେସରକାରୀ ସଂଗଠନ ଲିଭ୍ ଆଣ୍ଡ ଲେଟ୍ ଲିଭ୍ ବା ଲାଲର ମିଳିତ ପ୍ରୟାସରେ। 2017 ମସିହାରୁ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପରେ ଏକ ସଂକର ବା ହାଇବ୍ରିଡ୍ କିସମ ମକା ବିହନ ଲାଲ 454କୁ ରାଜ୍ୟରେ ଆଦୃତ କରିବାକୁ ପ୍ରୟାସ ଜାରି ରହିଛି। ନବରଙ୍ଗପୁର ଓ ବୌଦ୍ଧ ଜିଲ୍ଲାର ପ୍ରାୟ 6ଟି ବ୍ଲକରେ ଏହାକୁ ଚାଷ କରି ଗତବର୍ଷ ପ୍ରାୟ 400 କ୍ୱିଣ୍ଟାଲ ମକା ବିହନ ଉତ୍ପାଦନ ହୋଇଥିବା ବେଳେ ଏବର୍ଷ ପରୀକ୍ଷାମୂଳକ ଭାବେ ଉପକୂଳବର୍ତ୍ତୀ ଜିଲ୍ଲା କେନ୍ଦ୍ରାପଡ଼ା ଓ ଜଗତସିଂହପୁରର 40 ଏକର ଜମିରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ହାଇବ୍ରିଡ୍ ମକା ଚାଷ।
ଆମେ ପ୍ରଥମ ଯେତେବେଳେ ଦେଖିଲୁ, ଆମକୁ ଆମ ଅଫିସଟା ହେଉଛି ଜଗତସିଂହପୁରରୁ ନବରଙ୍ଗପୁର ଯେଉଁଠି ଭଲ ମକା ହୁଏ ସେଇଟା ହେଉଛି 600 କିଲୋମିଟର ଦୂର। ଟିକେ ମନିଟରିଂର ସୁବିଧା ଏପଟରେ କୋଷ୍ଟାଲ ବେଲ୍ଟରେ ହେଉଛି ନାହିଁ। ପରୀକ୍ଷା ମୂଳକ ସ୍ୱରୂପ ଆମେ ଅନ୍ୟ ଚାଷୀକି ନ ଦେଇ ଆମ ନିଜ ଲିଭ୍ ଆଣ୍ଡ ଲିଭ୍ର ନିଜ କିଆରୀରେ ଆମ ଫିଲ୍ଡରେ ଆମେ ଟ୍ରାଏଲ୍ରେ ନେଇଥିଲୁ। ଚେଷ୍ଟା ନେବା ଟ୍ରାଏଲ୍ରେ କରିବା ପରେ ସେଇଟା ସକ୍ସେସ୍ ହେଇଥିଲା। ଅଳ୍ପ ଜମି ମାତ୍ର କରିଥିଲୁ, 2-4 ଗୁଣ୍ଠ ମଧ୍ୟରେ। ସେଇଟା ସକ୍ସେସ୍ ହେବାରୁ ଆମେ ଏଇ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଏବଂ ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ଏବଂ ବାଲିକୁଦା ବ୍ଲକରେ ସମୁଦାୟ 40 ଏକର ଜମିରେ ମକା ଚାଷ, ହାଇବ୍ରିଡ଼ ମକା ପ୍ରଡ଼କ୍ସନ୍ ଚାଷ କରେଇଛୁ। ଚାଷୀମାନଙ୍କୁ ଟିକେ ଉନ୍ନତିକରଣ ଆଉ ଟିକେ ଖାଲି ଜ୍ଞାନ କୌଶଳ ବତେଇକିରି ଶିଖେଇକିରି ଆମେ ସେଇଟାକୁ ଆମେ ଚାଷୀମାନଙ୍କ ଠାରୁ ଗତ ବର୍ଷ ଆମେ 5000 ପର କ୍ୱିଣ୍ଟାଲ ଆମେ ତାକୁ ପେମେଣ୍ଟ କରିକିରି ପ୍ରୋକ୍ୟୁର କରିଥିଲୁ।
ଇଏ ଜଗତସିଂହପୁର ଜିଲ୍ଲା ରଘୁନାଥପୁରର ରେଢ଼ୁଆ ଗାଁର ଅଗ୍ରଣୀ ଚାଷୀ ସୁଦର୍ଶନ ସ୍ୱାଇଁଙ୍କର ମକା କିଆରୀ। ଧାଡ଼ି ଧାଡ଼ି ହୋଇ ଲାଗିଥିବା ଏହି ମକା ଗଛଗୁଡ଼ିକ ଲାଲ 454 କିସମର। ବୁଡ଼ି ଓ ମରୁଡ଼ି ସହଣୀ ଗୁଣ ଥିବା ଏହି ଶଙ୍କର କିସମ ମକାର ମାଇ ଓ ଅଣ୍ଡିରା ଗଛକୁ ଏକ ନିର୍ଦ୍ଦିଷ୍ଟ ପଦ୍ଧତିରେ ଧାଡ଼ି ଧାଡ଼ି କରି ଲଗାଯାଇଛି। 100ରୁ 110 ଦିନ ମଧ୍ୟରେ ଏକର ପ୍ରତି 20ରୁ 24 କ୍ୱିଣ୍ଟାଲ ଅମଳ ଦେଉଥିବା ଏହି ମକା ଚାଷ ସୁଦର୍ଶନଙ୍କ ପାଇଁ ନୂଆ ହୋଇଥିଲେ ବି ଗଛର ବୃଦ୍ଧିକୁ ଦେଖି ସେ ଖୁବ୍ ଉତ୍ସାହିତ।
ହାଇବ୍ରିଡ଼ ମକା ଆଉ ସାଧାରଣ ମକା ଭିତରେ ଫରକ ମୁଁ ଜାଣୁଛି, ମେଲ୍ ଫିମେଲ୍ ଆଜ୍ଞା ଲାଗିଛି। ଏଟାର ଲାଲ ସଂସ୍ଥାର ପ୍ରଥମ ମକା ବୋଲି ସେମାନେ ମୋତେ କହିଥିଲେ, ଆଉ ଏପଟେ ମଧ୍ୟ କେଉଁଠି ହେଇନାହିଁ। ମୁଁ ଏଇଟା କରିଛି, କିନ୍ତୁ ହେବ ବୋଲି ମୋର ଆଶା। ଆଉ ଏବେ ମଧ୍ୟ ଟସର ଫସର ଆସିଲାଣି, ହେଇଯିବ। ପୋକ ସୀମିତ, ଅଧିକା ବି ନାହିଁ। 2 ଥର ଖଣ୍ଡେ ସ୍ପ୍ରେ ହେଇଛି। ଅବଶ୍ୟ ହାଇ ରେଟ୍ ହେଲେ ବି ଗୋଟିଏ ଥରକରେ 15 ଦିନ 20 ଦିନ କଣ୍ଟିନ୍ୟୁ କରୁଛି ମେଡ଼ିସିନଟା। ମୁଁ ଏ ଆଶା କରୁଛି, କିନ୍ତୁ ଭଲ ହେବ ବୋଲି ମୋର ବହୁତ ଆଶା ଅଛି।
ସରକାରଙ୍କ ପକ୍ଷରୁ ମକାର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 1860 ଟଙ୍କା ରହିଛି। ତେବେ ବିହନ ଉତ୍ପାଦନ ଲକ୍ଷ୍ୟରେ ଅମଳ ହୋଇଥିବା ଏହି ହାଇବ୍ରିଡ୍ କିସମ ମକା ମଞ୍ଜିକୁ ଲାଲ ସଂଗଠନ ପକ୍ଷରୁ ଚାଷୀଙ୍କଠାରୁ 5000 ଟଙ୍କାରେ କିଣାଯାଉଛି, ଯାହାକି ଚାଷୀଙ୍କୁ ନୂଆ ଅଭିଜ୍ଞତା ସହ ଭଲ ରୋଜଗାରର ବି ସୁଯୋଗ ଦେଉଛି। ସବୁଠାରୁ ବଡ଼ କଥା ହେଲା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାରେ ଏହି ହାଇବ୍ରିଡ୍ ମକା ଚାଷ ସଫଳ ହେଲେ ଆଉ କେବଳ ଧାନ ଉପରେ ନିର୍ଭର କରିବାକୁ ପଡ଼ିବନି ଉପକୂଳବର୍ତ୍ତୀ ଜିଲ୍ଲାର ଚାଷୀଙ୍କୁ।